ଆଜି ମାଛ ଚଟୁଣି କରିବା। ତ ମାଛ ଚଟୁଣି ରିଷି ସାଇ କହିଥିଲେ। ତ ମାଛ ଚଟୁଣି ପାଇଁ ପ୍ରଥମେ ନିଆହେଇଛି ତାଳ ଗଡ଼ମା ମାଛ। ଆପଣମାନେ ଚାହିଁଲେ ପହଣା ମାଛ, ଯେକୌଣସି ମାଛରେ କରିପାରିବେ, ହେଲା। ତ ତାପରେ ନେଇ ନେବା ପିଆଜ, ତାପରେ ଲଙ୍କା ନେଇନେଲି, ଜିରା ଗୁଣ୍ଡ ନେଇନେଲି।
ସେଣ୍ଟ ଉଠିଲାଣି ପୁରା ରେ, ବାସ୍ନା ଦେଇ ଖାଇଯିବେ।
ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, ଲୁଣ ଦେଇଦେବେ ଅଳ୍ପ କି। ଏଇଠି ଆପଣମାନେ ଚାହିଁଲେ ସାଙ୍ଗମାନେ କଞ୍ଚା ଯେଉଁ ସୋରିଷ ତେଲ ଦେଇପାରିବେ। ବାକି ମୁଁ ଯେହେତୁ ପୁରା ଦେଇଛି ଭଜାରେ ବେଶିକି, ତ ସେଇ ପାଇଁ ଆଉ ଏଡ୍ କରୁନି। ଦେଖିପାରୁଥିବେ, ମାଛ ପୁରା ଗରମ ଅଛି, ଧୂଆଁ ଉଠୁଛି। ପ୍ରଥମେ ମାଛକୁ ଏମିତି ଭାଙ୍ଗି ନେବେ। ପଖାଳରେ ବହୁତ ବଢ଼ିଆ ଲାଗେ, ପଖାଳ ଗରମ ଭାତରେ ବହୁତ ବଢ଼ିଆ ଲାଗେ। ଆଉ କଣ୍ଟା ଗୁଡ଼ା ସବୁ ଅଲଗା କରିନେବେ। ଦେଖନ୍ତୁ, ଏମିତି ସବୁ ଗୋଟା କଣ୍ଟା ଗୁଡ଼ାକୁ ସବୁ ବାହାର କରିନେବେ, ଦେଲେ ଖାଇବା ପାଇଁ ବି ସୁବିଧା ହେବ। ବାସ୍, ଏବେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କାଟା ଦଳି ନେବି ଏଥିରେ। ବାସ୍।
ଏଇଟା ବାସ୍ନା ଦେଇ ଖାଇଯିବେ, ହେଲା।
ହଁ।
କିଛି ଲାଗିବନି ଆଉ। ପଖାଳ ସାଙ୍ଗକୁ, ଭାତ ସାଙ୍ଗ, ସବୁ ସାଙ୍ଗ ଚାଲିବ।
ତ ଏମିତି ବନେଇ ପାରିବେ ମାଛ ଚଟୁଣି। ଇଏ ପହଣା ମାଛ, ପଙ୍ଗାସ ମାଛ, ରୋହି ମାଛ, ସବୁ ମାଛରେ ବଢ଼ିଆ ଲାଗିବ। ଯେକୌଣସି ମାଛରେ ଚାହିଁଲେ କରିପାରିବେ। ଗୁଣ୍ଡି ମାଛରେ ବି କରିପାରିବେ, ଯେମିତି ଚୁନା ମାଛ, ସେ ସବୁ ମାଛରେ ବି କରିପାରିବେ, ବଢ଼ିଆ ଲାଗିବ। ପ୍ରତ୍ୟେକ ଗାଁ ଗହଳିରେ ତ ଜାଣିଥିବେ, ପଖାଳ ସାଙ୍ଗରେ ଖାଉଥିବେ। ବାକି ରିଷି ସାଇ ଯେହେତୁ ଟିକେ ପଚାରିଥିଲେ ରେସିପିଟା, ସେଇପାଇଁ ଜଣେଇଦେଲି। ଆଉ ତ ହେଇଗଲା ମାଛ ଚଟୁଣି।
ରେଡି?
ହଁ।
ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଯାଇଛୁ ନା। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ମୁଁ କହିଦେଉଛି କି ସେ ଆଇଟମ୍ ହେଇଛି। ତ ଅଛି ପୁରା ସଜ ପଖାଳ, ତା ସାଙ୍ଗକୁ ଏଇଟା ହେଉଛି ସନ୍ତୁଳା, ସବୁ ପରିବା ପକେଇକି ଗୋଟେ ସନ୍ତୁଳା ହେଇଛି। ଆଉ ମାନେ ଫୁଲକୋବି ଆଳୁ ଭଜା ଅଛି। ଏବେ ତ ଜାଣିଥିବେ କୋବି ପୁରା ଆଭେଲେବୁଲ୍ ସବୁବେଳେ। ଆଉ ବାଇଗଣ ଭଜା ଅଛି, ଏପଟେ ପାଟିଆ ମାଛ ତାକୁ ଭଜା ଅଛି, ଆଉ ତାଳକଡ଼ମା ମାଛ ତାକୁ ଯେମିତି ରେସିପି ଦେଖିଗଲେ ପିଆଜ ଲଙ୍କା ଆକା ଦେଇକି ଚଟୁଣି ହେଇଛି। ଆଜି ମାଛ ଉପରେ ଆଉ ପରିବା ଉପରେ ସବୁ ହେଇଛି। ଆଜି ଶାଗ ଆଉ ରଖିନୁ। ସବୁବେଳେ ତ ଶାଗ ଆଉଛି ଭିଡ଼ିଓରେ, ପୋଡ଼ାପୋଡ଼ି ବି ସବୁବେଳେ ଆଉଛି ଭିଡ଼ିଓରେ, ସେଇପାଇଁ ସବୁ ଆଜି ସବୁ ଏଇସବୁ ଆଇଟମ୍ ରଖିଛୁ। ଆଉ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆମେ 2 ଜଣ ଆଜି ଗାଧେଇକି ଆସିଛୁ, ହେଲା। ତ ହଉ ଷ୍ଟାର୍ଟ କରିଦେବା। ରେଡି, 1
ମା ଶୀତ ଥରୁଛି ବଇଛି।
2 3 ଷ୍ଟାର୍ଟ। ଆପଣମାନେ ତ ଜାଣିପାରୁଥିବେ ମୁଁ ଏ କଥାଟା କାହିଁକି କହିଲି।
ସବୁଦିନ ଗାଧୁଆ ହୁଏ, ଅଗାଧୁଆ କେବେ କେହି ବସନ୍ତିନି। ସ୍ତ୍ରୀ ହଉ ପୁଅ ଛୁଆ ହଉ, ବାକି ଛୋଟିଆ ଛୁଆମାନେ ଟିକେ ଗାଧାନ୍ତିନି। ବଢ଼ିଆ ହେଇଛି।
ଆହା,
ଆଜି ପଖାଳ ସାଙ୍ଗ ସବୁ
ପୁରା ସଜୁଆ ମାଛ ତା ଭଜା,
ଟେଷ୍ଟି ଟେଷ୍ଟି ଖାଇବା ଆଜି ହେଇଛି।
ପାଟିଆ ମାଛ ଭଜାଟା ବଢ଼ିଆ ହେଇଛି। ପାଟିଆ ମାଛ ଭଜା ବଢ଼ିଆ ହେଇଛି, ଖାଅ। ପୁରା ମିଠା।
ମଚ ମାନେ ପୁରା ମଚ ମଚ କରୁଛି, ଗରମ ଗରମ ନା।
ପଖାଳ ଏମିତି ହେଇଛି ଚୁବେଇବାକୁ ପଡ଼ିବନି।
ନା, ସର ସର ଚାଲିଛି।
କଞ୍ଚା ଲଙ୍କା, ଆହା।
କୋବି ଆଳୁ ଭଜା ବି ପୁରା ଗରମ ଗରମ ଅଛି।
ଟିକେ ଖରା ବାହାରିଲାକୁ ଯାଇ ପଖାଳ ଖାଇବା ପାଇଁ ବସିଲୁ ନା।
ନହେଲେ ଶୀତ ଦେଇଛି। କଟକ ଭୁବନେଶ୍ୱର ଆଡ଼େ ଏତେ ଶୀତ ଥିବନି।
କଟକରେ ଜମା ଶୀତ ନାହିଁ। ସବୁଦିନ ପଖାଳ ସାଙ୍ଗକୁ ଏଇସବୁ ମିଳିତା କି ବଢ଼ିଆ ସେ ଯାଆନ୍ତା ପଖାଳ।
ଓହୋ। ଏହାପରେ କେବେଟେ ଆସିବ ପଖାଳ ସାଙ୍ଗରେ ଚିକେନ କଷା ହେଲା। ବାଇଗଣ ସାଇଜଟା ଦେଖିପାରୁଥିବେ କେମିତି ହେଇଛି, ମାଛ ପିସ୍ ଭଳିଆ ହେଇଛି ସାଇଜ।
ଏବେ ତ ସବୁ ମାର୍କେଟରେ ପରିବା ଆଭେଲେବୁଲ୍, ଯେତେ ପାରୁଛ ଭଜା ଭଜି କରି ଖାଇବା ନା କି?
କଞ୍ଚା ଲଙ୍କା।
ଆମେ ଟିକେ ସମୁଦ୍ର ପାଖ ଲୋକ ତ ଟିକେ ମାଛ ହେଲେ ଭଲ ନା, ଯେତେ ପରିବା ଇଏ ହଉ ମାଛଟା ଟିକେ ଆମର ଭଲ।
ନହେଲେ ନହବ। ଆମ ପଟେ ଲୋକ ଡେଲି ଡାଲମା ଦେଲେ
ହବନି, ଡାଲମା ଡେଲି ଖାଇ ହବନି।
ଆଜି ମା ଜିତିବ ଲାଗୁଛି।
ଖିଆ ସରିଲେ ଜଣା ପଡ଼ିବ ନା।
ମା ଆଜି ଫୁଲ ଦମରେ ଅଛି।
କାଇଁ?
ମାଛ ନାହିଁ ସାରି ଦେଇ ସାରିଲେନି। ଆଜି ମା ଜିତିବେ।
ନା, ଦେହରେ ପଖାଳ ଅଛି, ତରକାରୀ ସବୁ ଅଛି।
ମୋର ଆଜି ବି ପଖାଳ ବେଶୀ ହେଇଯିବ ଲାଗୁଛି, ହେଲେ ବି ଖାଇବି।
ମାଛ ଚଟଣି, ମାଛ ଚଟଣିଟା ବି ବହୁତ ବଢ଼ିଆ ହେଇଛି। ଏଇ ଯେଉଁ ଜିରା ଗୁଣ୍ଡ ସବୁ ପଡ଼ିଲା, କଞ୍ଚା ସବୁ ପଡ଼ିଲା ନା, ସେଟା କଞ୍ଚା ଲଙ୍କା, କଞ୍ଚା ପିଆଜ।
ଆପଣମାନେ ଚାହିଁଲେ ଟିକେ ସୋରିଷ ତେଲ ବି ଦେଇପାରିବେ, ଯେହେତୁ ଆମେ ଭାଜିରେ ବହୁତ ତେଲ ଦେଇଛୁ ତ ସୋରିଷ ତେଲ ଦେଇ ଭାଜିଥିଲୁ, ଏବେ ଆମେ ଦେଇନୁ।
ତେଣୁ ସେଇଥିପାଇଁ ସୋରିଷ ତେଲ ଟିକେ ଦେବେ, ଆହୁରି ବଢ଼ିଆ ଟେଷ୍ଟି ହେବ।
ଯେକୌଣସି ମାଛରେ ପାରିବେ କରିପାରିବେ, କିଛି ଅସୁବିଧା ନାହିଁ। ଓ ଥକି ପଡ଼ିଲେ ସବୁ ଖାଇକି।
ଆଜି ଆଉ ଦ୍ୱିପ୍ରହରେ ଆଉ ଖିଆ ବନ୍ଦ, ଭାତ ଭାତ।
ହଁ, ନା ନା, ହାର୍ଡ ପନିଶମେଣ୍ଟ ପାଇହବନି, ଖାଇତେ ହବ। ନୀଳାମ୍ବର ଭାଇ କହିଲେ, ଦିଦି ତମେ ସବୁବେଳେ ହାରୁଛ। ମୋତେ ପନିଶମେଣ୍ଟ ପାଇତେ ବଡ଼ ଇଚ୍ଛା, ସେଇପାଇଁ ସବୁବେଳେ ହାରେ।
ସେ ଟିକେ ଫାଷ୍ଟ ଫୁଡ଼ରେ ବେଶୀ ଜିତନ୍ତି, ବାକି ପଖାଳ ବି ଜିତି ଦିଅନ୍ତି।
ହୁଁ, ଜିତିଛି। ମତେ ଟିକେ ପନିଶମେଣ୍ଟ ପାଇତେ ବହୁତ ଇଚ୍ଛା, ସେଇପାଇଁ ହାରିଯାଏ।
ସାଙ୍ଗମାନେ, ଏଇଟା ବିଶ୍ୱାସ କରୁଛନ୍ତି ଆପଣମାନେ? କେହି କେବେ ହାରିତେ ଇଚ୍ଛା କରେ ନୁହେଁ, ବସିଲେ ମାନେ ସେ ଭାବେ ଯେ ମୁଁ ଜିତିକି ରହିବି।
ଆଉ ମତେ ପନିଶମେଣ୍ଟ ରାଣୀ କରି ରଖୁଛନ୍ତି ସେଇମାନେ, ସେଇପାଇଁ ଆଉ ମାଲୋ। ହଁ।
ଏଇ ତରକାରୀଟା ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଏଇଟା ବିଲାତି।
ୟା ସାଙ୍ଗକୁ ଗରମା ଗରମ ରୁଟି, ଆହା।
ପେଟ ତ ପୁରା ଫୁଲ ସାଙ୍ଗମାନେ, ଏତେ ସାରା ତରକାରୀ। ଆଜି ଫେର ଯଦି ଦି ଜଣ ଖାଇ ନ ପାରିବା, ଦି ଜଣ ପାନିସମେଣ୍ଟ ନା।
ଆଉ
ଦେଖିବା ଖାଇବା, ସେଦିନ ଖାଇ ନ ପାରିଥିଲେ ନା ଦି ଜଣ।
ହେ ପ୍ରଭୁ, ଆଇଟମ୍ ଏତେ ହେଇଗଲା ବେଳକୁ ମୁଁ ଆଜି ହାର ମାନିଲିନି।
ସାଙ୍ଗମାନଙ୍କ ଭିତରେ କିଏ ଜଣେ ଆସି ବସିବେ ତ ଚ୍ୟାଲେଞ୍ଜରେ।
ଓ ମା ବି ଖାଇପାରୁନ।
ନା, ଖାଇଦେବି ଆଜି। ଆଉ ଦ୍ୱିପହରରେ ଆଉ ଖାଇବିନି ଭାତ। ମୁଁ ପାନିସମେଣ୍ଟ ପାଇବିନି, ମୁଁ ଖାଇଦେବି କଷ୍ଟ କରିକି।
ହଉ, ଖାଅ।
ଖାଅ ଖାଅ।
ଖାଇଦେଲେ ମୁଁ ଆଉ ଚାଲିପାରିବିନି।
ଏତିକି ଆମେ ଖାଇଦେଇଛୁ, ଲୋକମାନେ କେତେ କେତେ ଖାଉଛନ୍ତି, ଆମେ ତ ଏତିକି ନା ପଖାଳ ନେଇଛୁ।
ହବନି, ଯୋଉମାନେ ଖାଉଛନ୍ତି ଭଲ କଥା।
ଓହ, ପଖାଳ ତ ସାରିଦେଲି ସାଙ୍ଗମାନେ, ବାକି ରହିଲା ତରକାରୀଟା ଖାଲି ଖାଇଦେବି ଆଉ।
ମୋ ତରକାରୀ ସରିଗଲା, ଆଗେ ଶେଷ। ମୁଁ ପହାଡ଼ିଏ ରହିଛି ଆଉ ହେଇଯିବ, ହାରିଯିମି ଆଉ।
ମୋର ବା ହାରି ପାରିବିନି।
ଆଜି ଯେ ପନିଶମେଣ୍ଟ ଥିବ ନା।
ଖାଇପାରିବିନି। ପାନିସମେଣ୍ଟ। ମୋତେ ପାନିସମେଣ୍ଟଟା ଟିକେ ଡର ଲାଗେ ହେଲା, ସେଦିନ ପୁରା ବେଶୀ ହେଲା।
ସରିଲା ମୋର, ଜିତିଗନି ମୁଁ।
ସାଙ୍ଗମାନେ, ତାଙ୍କର ପଖାଳ ଅଛି। ଓହୋ, ଯାଉ ମୁଁ ଟିକେ ଜିତିଗଲି।
ମୋ ପଖାଳ ରହିଗଲା। ହଉ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଯାଉଛୁ।
ଭିଡ଼ିଓରେ।
A few moments later.
ସାଙ୍ଗମାନେ, ଦେଖିପାରିଲେ ତ ମୁଁ କେମିତି ପଖାଳରେ ଜିତିଗଲି। ଆଉ ନିତୁ ତ ପଖାଳ ଦେଇଗଲା, ଆଉ ତରକାରୀ ସବୁ ଖାଇ ଦେଇଥିଲେ। ବାକି ହାରିଛନ୍ତି ଯେତେବେଳେ ପାନିସମେଣ୍ଟ ତ ନିଶ୍ଚୟ ଅଛି। ତେଣୁ ଜଣେ ସାଙ୍ଗ ନୀଳାମ୍ବର ଜେନା, ସିଏ କହିଥିଲେ ବଢ଼ିଆ ବଢ଼ିଆ ପାନିସମେଣ୍ଟ ଅବଶ୍ୟ ଦିଅନ୍ତି
ସେ ବହୁତ ବଢିଆ ବଢିଆ ଦିଅନ୍ତି ପନିଶମେଣ୍ଟ। କୁଆଡୁ କୁଆଡୁ ଆଣନ୍ତି।
ଆଉ ମୋରି ଭାଗ୍ୟରେ ବି ସବୁ ପଡ଼େ।
ହେଲା।
ତାଙ୍କ ଦିଦି ମୁଁ ନା, ସେଇ ପାଇଁ ସବୁ ମୋରି ଭାଗ୍ୟରେ ହିଁ ପଡ଼େ।
ସେ କହିଥିଲେ ଲେମ୍ବୁ ରସ ସାଥିରେ ମୂଳା ଦବା ପାଇଁ ହେଲା।
ବାବା, ସେ ଦୁଇ ହାତିଆ ମୂଳା।
ତେଣୁ ଏତେ ବଡ଼ ଖାଇବିନି, ତାକୁ କାଟିକି ଦେବି ହେଲା। ଆଗେ ଲେମ୍ବୁଟା
ଏ ମୂଳାଟା ଆହୁରି ବଡ଼ ଥିଲା ତାକୁ।
ତା କଟା ହେଇଛି।
ମାନେ ସେ ଏତେ ବଡ଼ଟା ମୁଁ ଖାଇମିନି।
ମୁଁ କାଟିକି ଦେବି, ସେତେ ବଡ଼ ଖାଇଦେଲେ ଭଲ କଥା।
ଓ ସେଇ କଥା। ହଁ ବା।
ଆଗେ ଲେମ୍ବୁ ରସଟା ଦିଏ। ଏଇ ଲେମ୍ବୁ ରସ ପୁରା ଚିପୁଡ଼ି ଦେଲି।
ଡେଲି ହାରୁଛି ସାଙ୍ଗମାନେ ଆଉ ଇସ୍। ଟିକେ ଲୁଣ ଦବ।
ନା, ଲୁଣ ଦିଆହବନି।
ଲୁଣ ନୁହେଁ, ପାନିସମେଣ୍ଟ ଆଉ ରହିଲା କୋଉଠି?
ଏସ୍।
ସିଏ ଯଦି କହିଥାନ୍ତେ ଯେ
ଏଟା କି କମ୍ବିନେସନ ମୂଳା ସାଙ୍ଗରେ ମାଗୋ, ଏତେ ବଡଟା ନା।
ଏତିକି ଏତିକି
ହଁ, ସିଏ ବି କାଟିକି ଦବ। ପଖାଳ ସାଙ୍ଗମାନେ ଖାଇ ପେଟ ପୁରା ଫୁଲ ହେଲା, ବୁଝିପାରିବେନି।
ଛାଡ଼ିଦେବି।
ନା, ସେମିତି ଥାଉ ନା, କାଟିଦିଅ ତାକୁ, କାଟିଦିଅ।
ହଉ। ଏଇ ନିଅ, ଲେମ୍ବୁ ରସଟା ପିଉଥିବ, ମୂଳା ଟିକେ ଟିକେ ଖାଉଥିବ ହେଲା। କାଟୁଛନ୍ତି।
ମୁଁ ଏତିକି ଖାଇବି, ଆଉ ହବନି।
ଇଏ ଆକ୍ଚୁଆଲି କଞ୍ଚା ମୂଳା ଖାଆନ୍ତିନି ବେଶୀ ହେଲା।
ଏତେ ବଡ ବଡ ରହିଲାଣି। କି ବୁଦ୍ଧି!
ଛୁରୀରେ ପୁରଉଛି। Wow, what a combination!
ଆମର ଚାମଚ ନାହିଁ ସେଇ ଯୋଗୁରୁ। ଏ ପିଇମି ଗ।
ହଁ, ସ୍ନାକ୍ସ।
ଇସ୍, କି ଲାଗୁଛି ଭଗବାନ! ମୂଳା ଖଟା ଲାଗୁଛି ନା? ମୂଳାଟା ତାର ଯୋଉ ଗୋଟେ ବାସ, ତାପରେ ଖଟା ପଡିଲା ବେଳକୁ କେମିତି ଲାଗୁଥିବ। ସବୁ ଏମିତି ଖାଇତେ ହବ ତ?
ଗ୍ଲାସ ପାଣି ପିଇଦବ, ତାପରେ ଅଧା ଖାଇବ ଖାଇନେ ହେଲା, ଆଉ କିଛି।
ଯାହା ଟିକେ ଖାଅ ଆଉ ଅଧା ପିଇଦିଅ ଆଉ। ହଉ, ତମେ ପିଇଦିଅ, ତାପରେ ମୂଳାଟା ଖାଇଦିଅ ଆଉ। ଲେମ୍ବୁ ରସ ପିଇଲେ କିଛି କ୍ଷତି ନାହିଁ ଅବଶ୍ୟ, ଲେମ୍ବୁ ରସ ଖାଇବା ଭଲ, ହଜମ କରେ, କିନ୍ତୁ ପଖାଳ ସାଙ୍ଗରେ ଲେମ୍ବୁ ରସ ଚିପୁଡ଼ିକି ଖିଆ ହୁଏ, ବାକି ଏଇଟା ଖାଲି ପାଟିରେ।
ପଖାଳ ଉପରେ ଖାଇହବନି। ଆଉ ଲୁଣ ନାହିଁ, ଇସ୍। ମୁଁ ଆଉ ବସିବିନି ଭିଡ଼ିଓରେ।
ବସିବା ଆଗରୁ ଭାବି ନେଇତେ ହବ। ମୁଁ କହିଥିଲି ନା ଯେ ଚ୍ୟାଲେଞ୍ଜରେ ବସିବା ଆଗରୁ ମାନେ ଜିତିବାଟା ହିଁ ଦରକାର, ନହେଲେ ସଇଲା। ଏଇ ଯୋଉ ଗୋଟେ ଗୋଟେ ଆସୁଛି ପାନିସମେଣ୍ଟ, ମୋ ଯୋଉ ବିସ୍କୁଟ ଭିତରେ ଯେ ମାନେ ଟମାଟୋ ସସ୍ ଦିଆହେଲା, ଓହୋ।
ତମେ ଚାଖିବ ଏଇଟା ହେଲା, କହିବ କେଇଟା ହାର୍ଡ ଲାଗିଲା।
ବିସ୍କୁଟ।
ମାନେ ମୂଳା କାମୁଡ଼ିକି ତାପରେ ପାଣି ପିଇବ।
ଯାହା ହଉ ମୋ ଭାଗ୍ୟରେ ନ ଆସିଛି ଏଇଟା।
ଆଉ ଘୁଟେ ହବ ତ ପିଇବି, ଆଉ ପିଇ ପାରିବିନି।
ସେ ମତେ ଟେଷ୍ଟ କରେଇବେ ପଛରେ, ଭିଡ଼ିଓ ପଛରେ ହେଲା। ମୁଁ ଜାଣିଛି, କହିବ ମା ତୁମେ ଖାଅ।
ହନୁ କଡ଼କଡ଼େଇ ଯିବି ମୂଳା।
ବହୁତ ଶୀତ ହେଇଛି ଉଫ୍, ତଥାପି ଦିନ 11ଟା 11:30 ହେଲା, କିନ୍ତୁ ବହୁତ ଶୀତ।
ସରିଲା, ପାଣିଟା ଆଉ ଟିକେ ପିଇ ଦଉଛି ଆପଣଙ୍କ। ଆଉ ଯିବନି, ଦାନ୍ତ ଖଟା ହେଇଯାଉଛି ପୁରା।
ତାପରେ ପାଣି ପଡ଼ିବ।
ନହେଲେ ଆଉ ଯଦି ଏତିକି ପିଇଦେବି, ପୁରା ସବୁ ଯାଇକି ବାନ୍ତି କରି ବାହାର କରିଦେବି। ତ ହଉ ସାଙ୍ଗମାନେ, ଆଜିର ଏ ଭିଡ଼ିଓ କେମିତି ଲାଗିଲା ଆଉ ଏ ନୀଳାମ୍ବର ଭାଇଙ୍କର ପାନିସମେଣ୍ଟ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲା
ତୁମେ କେମିତି ଲାଗିଲା କହୁନା?
ମୁଁ ତ କହିଦେଲି, ବାକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଘରେ ଟିକେ ଟ୍ରାଏ କରିବେ ତ। ଆଉ ଏଇ ଯେ ଲେମ୍ବୁ ଖଟା ପ୍ରଭୁ ତ।
ରସ ବି ଦେଖିପାରୁଥିବ କିରକମ ମାନେ ବାହାରିଲା।
ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ।
ଭିଡ଼ିଓ ଗୋଟେ ଲାଇକ୍ କରିବେ। ସେୟାର କରିବେ।
ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ
ଜୟ ଜଗନ୍ନାଥ।